ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ଶିବିରରେ ଫାଟ। ଦ୍ରୌପଦୀଙ୍କ ସପକ୍ଷରେ ଭୋଟ ଦେଇଛନ୍ତି 125ରୁ ଅଧିକ ବିରୋଧୀ ବିଧାୟକ ଆଉ 17 ସାଂସଦ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେରଳ ଏବଂ ପଶ୍ଚିମବଙ୍ଗରେ ବି କିଛି ବିଧାୟକ ଦ୍ରୌପଦୀଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିଛନ୍ତି, ଆଉ ଯାହାକୁ ନେଇ ଉତ୍ସାହିତ ରହିଛି ଭାରତୀୟ ଜନତା ପାର୍ଟିର ଶିବିର। ମଧ୍ୟପ୍ରଦେଶ, ଆସାମ, ମହାରାଷ୍ଟ୍ର ଏବଂ ଗୁଜରାଟରେ ବହୁ ସଂଖ୍ୟାରେ ବିରୋଧୀ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି।
ପଦାରେ ପଡ଼ିଲା ବିରୋଧୀ ଫାଟ। ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀଙ୍କୁ 66% ଭୋଟ ମିଳିଥିବା ବେଳେ ଯଶୱନ୍ତ ପାଇଛନ୍ତି 34%। ବହୁ ସଂଖ୍ୟାରେ ବିରୋଧୀ ସାଂସଦ ଏବଂ ବିଧାୟକ ଦ୍ରୌପଦୀଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିବା କାରଣରୁ ସେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। କେରଳର 140 ଆସନ ବିଶିଷ୍ଟ ବିଧାନସଭାରେ ବିଜେପିର ଜଣେ ହେଲେ ବିଧାୟକ ନଥିଲେ ମଧ୍ୟ ଦ୍ରୌପଦୀଙ୍କୁ ଖଣ୍ଡିଏ ଭୋଟ ମିଳିଛି। ଏହାକୁ ନେଇ ଉତ୍ସାହିତ ହୋଇଛି ବିଜେପି ଶିବିର। ପଶ୍ଚିମବଙ୍ଗରେ ବିଜେପିର 69 ବିଧାୟକ ଥିବାବେଳେ ଦ୍ରୌପଦୀଙ୍କୁ 71 ଖଣ୍ଡ ଭୋଟ ମିଳିଛି, ଅର୍ଥାତ୍ 2 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଯଶୱନ୍ତଙ୍କ ସପକ୍ଷରେ ଭୋଟ ଦେବାକୁ ବିଜେପି ବିଧାୟକଙ୍କୁ ଟିଏମ୍ସି ପକ୍ଷରୁ ଧମକ ଦିଆଯିବା ସତ୍ତ୍ୱେ ଦ୍ରୌପଦୀଙ୍କୁ 2 ଖଣ୍ଡ ଅଧିକ ଭୋଟ ମିଳିବା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ମିଡିଆ ସେଲ୍ର ମୁଖ୍ୟ ଅମିତ ମାଲବ୍ୟ। ମେଘାଳୟରେ ମଧ୍ୟ କିଛି ଟିଏମ୍ସି ବିଧାୟକ ଦ୍ରୌପଦୀଙ୍କ ସମର୍ଥନରେ ଭୋଟ ଦେଇଛନ୍ତି। ମଣିପୁରରେ ତାଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିଛନ୍ତି କଂଗ୍ରେସ ବିଧାୟକ।
मुझे लगता है कि ये तो इसमें न तो व्हिप होता है, स्वविवेक से मतदान करना होता है। देश में, प्रदेशों में सांसदों ने, विधायकों ने जहां भी अपनी पॉलिटिकल अफर्मेशन से, एफिनिटीज से आगे उठ करके मतदान किया है, उन्होंने देश के एक आदिवासी महिला के साथ में खड़े होना स्वीकार किया, चाहे गुप्त रूप से स्वीकार किया, मैं उनका अभिनंदन करता हूं।
Mamata Banerjee, just after the announcement of BJP's candidate, she made a historic statement that it's very unfortunate I did not know that Draupadi Murmu is becoming the candidate of the ruling party for president post. I think this statement was enough to assess, ascertain the message of Trinamool Congress.
लोकतंत्र का तकाजा यही है कि जिसकी भी कामयाबी होती है, जीत होती है, उसको हम लोग स्वीकार करते हैं। और जहाँ तक क्रॉस वोटिंग का सवाल है, अभी तक राज्यों से कोई हमारे पास बाज़ाब्ता कोई सूचना नहीं आई है, जहाँ तक मुझे जानकारी है। और अगर ऐसी कोई सूचना आएगी, कोई ऐसी शिकायत आएगी, तो फिर एआईसीसी इसको देखेगी कि उसमें क्या सच्चाई है और उसके अनुरूप कार्य किया जाएगा।
ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟ ଏବଂ ଆସାମରେ ବହୁ ସଂଖ୍ୟାରେ ବିରୋଧୀ ବିଧାୟକ ନିଜ ବିବେକ ଅନୁଯାୟୀ ଦ୍ରୌପଦୀଙ୍କ ସପକ୍ଷରେ ମତଦାନ କରିଛନ୍ତି। ଏଥିଲାଗି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ବିରୋଧୀ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। 126 ଆସନ ବିଶିଷ୍ଟ ଆସାମରେ ବିଜେପିର 79 ବିଧାୟକ ଥିବାବେଳେ ଦ୍ରୌପଦୀଙ୍କୁ ମିଳିଛି 104 ଖଣ୍ଡ ଭୋଟ, ଅର୍ଥାତ୍ 25 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ମଧ୍ୟପ୍ରଦେଶରେ ମଧ୍ୟ ଦ୍ରୌପଦୀଙ୍କୁ 16 ଖଣ୍ଡ ଅଧିକ ଭୋଟ ମିଳିଛି। ଅନ୍ୟପକ୍ଷରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବହୁମତ ସଂଗ୍ରହ ବେଳେ 164 ବିଧାୟକଙ୍କ ସମର୍ଥନ ପାଇଥିଲେ, ମାତ୍ର ରାଷ୍ଟ୍ରପତି ନିର୍ବାଚନରେ ଏହା 181କୁ ବୃଦ୍ଧି ପାଇଛି। ବିହାରର 6, ଛତିଶଗଡ଼ର 6, ଗୁଜରାଟର 10 ଏବଂ ଗୋଆର 4 ବିରୋଧୀ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ନିଜ ରାଜ୍ୟ ଝାଡ଼ଖଣ୍ଡରେ ଦ୍ରୌପଦୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଯଶୱନ୍ତ ସିହ୍ନାଙ୍କୁ 81 ବିଧାୟକଙ୍କ ମଧ୍ୟରୁ ମାତ୍ର 9 ଜଣ ଭୋଟ ଦେଇଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶ, ସିକିମ୍ ଏବଂ ନାଗାଲାଣ୍ଡରେ ଯଶୱନ୍ତଙ୍କୁ ଖଣ୍ଡେ ହେଲେ ମଧ୍ୟ ଭୋଟ ମିଳିନି।
ଦେଖନ୍ତୁ, ଇଏ ଯେଉଁ କ୍ରସ୍ ଭୋଟିଂ ହେଲା, ଏଇଟା ବର୍ତ୍ତମାନ ବିରୋଧୀ ଶିବିରରେ ଗୋଟେ ବଡ଼ ଚିନ୍ତାର କାରଣ ହୋଇପଡ଼ିଛି। କାରଣ 17ରୁ ଅଧିକ ସାଂସଦ, 125ରୁ ଅଧିକ ବିଧାୟକ ଯେଭଳି ଭାବରେ କ୍ରସ୍ ଭୋଟିଂ କରିଛନ୍ତି ବିଭିନ୍ନ ଦଳରେ ଏବଂ ସର୍ବାଧିକ କ୍ରସ୍ ଭୋଟିଂ କରିଛନ୍ତି କଂଗ୍ରେସରୁ। ତେଣୁ ଯେଉଁମାନେ ବିଜେପି ବିରୁଦ୍ଧରେ ବା ଏନ୍ଡିଏ ବିରୁଦ୍ଧରେ ଅଣ୍ଟା ଭିଡ଼ୁଥିଲେ ଏବଂ ଯେଉଁମାନେ ନେତୃତ୍ୱ ନେବାକୁ ଯେଉଁ ଦଳ ଚାହୁଁଥିଲେ, ସେଇ ଦଳର ଯେତେବେଳେ ସଂଖ୍ୟାଧିକ ନେତା କ୍ରସ୍ ଭୋଟିଂ କରୁଛନ୍ତି, ଦଳକୁ ଏକଜୁଟ ରଖିବାରେ ଦଳର ନେତୃତ୍ୱ ସକ୍ଷମ ହୋଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯିବ। ପରିଣତି କ'ଣ ହେବ ସମସ୍ତେ ଜାଣିଥିଲେ, କିନ୍ତୁ ପ୍ରଭାବ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ରାଷ୍ଟ୍ରପତି ନିର୍ବାଚନ 2024 ସାଧାରଣ ନିର୍ବାଚନ ଲାଗି ବିରୋଧୀଙ୍କ ପାଇଁ ଷ୍ଟେଜ୍ ସେଟ୍ କରିବ ବୋଲି କୁହାଯାଉଥିଲା। ବିଜେପି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ବିରୋଧୀ କେତେ ସମର୍ଥ, ତାହା ରାଷ୍ଟ୍ରପତି ନିର୍ବାଚନରୁ ସ୍ପଷ୍ଟ ହୋଇଯିବ ବୋଲି ଚର୍ଚ୍ଚା ବି ହେଉଥିଲା। ତେବେ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ବିରୋଧୀ ଶିବିର ପାଇଁ ଆଦୌ ଶୁଭ ସଂକେତ ନୁହେଁ। ବିରୋଧୀଙ୍କ ମଧ୍ୟରେ ଆଦୌ ଏକତା ନଥିବା ପୁଣି ଥରେ ପ୍ରମାଣିତ ହୋଇଯାଇଛି। ତେଣୁ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ନ ଦେବାକୁ ତୃଣମୂଳ କଂଗ୍ରେସ ନିଷ୍ପତ୍ତି ନେବା ପରେ ବିରୋଧୀଙ୍କର ମଶାଲ ବାହକ କୁହାଯାଉଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଆଭିମୁଖ୍ୟକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା।
ପ୍ରଥମେ ରାଜ୍ୟସଭା ଭୋଟ, ଆଉ ଏବେ ରାଷ୍ଟ୍ରପତି ନିର୍ବାଚନ। ଜଳ ଜଳ ଦିଶୁଛି ବିରୋଧୀ ଶିବିରରେ ଫାଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିକୁ 2024ରେ ମିଳିତ ଭାବରେ ଚ୍ୟାଲେଞ୍ଜ ଦେବା ଚେଷ୍ଟାରେ ଅଛନ୍ତି ବିରୋଧୀ। ମାତ୍ର ଉଭୟ ଫଳାଫଳ ଦେଖିଲେ ବିରୋଧୀଙ୍କ ପ୍ରୟାସ କେବଳ ଉଦ୍ୟମରେ ସୀମିତ ରହିଛି, ତାହା ସ୍ପଷ୍ଟ ହୋଇଛି। ବାସ୍ତବରେ ସେମାନେ ମୋଦିଙ୍କ ମୁକାବିଲା କେମିତି କରିବେ, ସେ ଫର୍ମୁଲା ତାଙ୍କୁ ଜଣାନାହିଁ। କାରଣ ବିରୋଧୀ ଯେତେବେଳେ ମଧ୍ୟ ଏକଜୁଟ ହେବାକୁ ପ୍ରୟାସ କରୁଛନ୍ତି, ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ ସେମାନଙ୍କ ଆଶାକୁ ମାଟିରେ ମିଶାଇ ଦେଉଛି। ଦଳିତଙ୍କ ପରେ ଜଣେ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ପଦରେ ବସାଇବା ଲାଗି ମୋଦିଙ୍କ ନିଷ୍ପତ୍ତି ବିରୋଧୀ ଶିବିରରେ ହଇଚଇ ସୃଷ୍ଟି କରିଥିଲା। ଖାସ୍ କରି ଆଦିବାସୀ ଅଧ୍ୟୁଷିତ ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ସରକାରଙ୍କୁ ଅସାମଞ୍ଜସ୍ୟ ସ୍ଥିତିରେ ପକାଇ ଦେଇଥିଲା। ଏମିତିକି ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବ ବୋଲି ଜାଣିଥିଲେ ମଧ୍ୟ ସେ ଯଶୱନ୍ତଙ୍କ ନାଁ ପ୍ରସ୍ତାବ କରିନଥାନ୍ତେ ବୋଲି ଖୋଲାଖୋଲି କହିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେଣୁ ମୋଦିଙ୍କ ଗୋଟି ଚାଳନା ଆଗରେ ବିରୋଧୀଙ୍କ ଏକତା ନିଷ୍ପ୍ରଭ ପଡ଼ିଯାଇଥିବାର ଚର୍ଚ୍ଚା ହେଉଛି।
ଏଥିରେ ଏନ୍ଡିଏକୁ କ'ଣ ସଫଳତା ମିଳିଲା ସେଇଟା ତ ବଡ଼ କଥା ନୁହେଁ। ସବୁଠୁ ବଡ଼ କଥା ହେଲା 24 ପାଇଁ ଯେଉଁ ସଂକେତଟି ଗଲା ଯେ ଅପୋଜିସନ ମାନେ ୟୁନାଇଟେଡ୍ ନୁହନ୍ତି, ବିରୋଧୀ ଦଳରେ ଗୋଟେ ବଡ଼ ଫାଟ ଅଛି, ସେଇ କଥାଟି ବର୍ତ୍ତମାନ ପ୍ରମାଣିତ ହୋଇଗଲା। ତେଣୁ 24 ବେଳକୁ ବିରୋଧୀମାନେ ଏକଜୁଟ ହେଇକି ଏନ୍ଡିଏର ମୁକାବିଲା କରିବାରେ ସମର୍ଥ ହେବେ କି ନାହିଁ, ସେଥିରେ ଗୋଟେ ବିରାଟ ପ୍ରଶ୍ନଚିହ୍ନ ଲାଗିଗଲା। ତେଣୁ ସେ ଦୃଷ୍ଟିରୁ ଏ ନିର୍ବାଚନ ସବୁଠୁ ବେଶୀ ଗୁରୁତ୍ୱ ବହନ କରୁଛି, କାରଣ ଯେଭଳି ଭାବରେ ସଂଖ୍ୟାଧିକ ସାଂସଦ, ସଂଖ୍ୟାଧିକ ବିଧାୟକ କ୍ରସ୍ ଭୋଟିଂ କରିକି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଦେଲେ, ଇଏ ତ ଗୋଟେ ନୂଆ ସଂକେତ ଦେଉଛି ନିଶ୍ଚିତ ଭାବରେ। ଏବଂ ଇଏ ଯେଉଁ ରାଜନୈତିକ ଚାଲଟି ଖେଳାଗଲା, ଇଏ ଗୋଟିଏ ବଡ଼ କୌଶଳ ବୋଲି କୁହାଯିବ, ବର୍ତ୍ତମାନ ସମୟ ପାଇଁ ସବୁଠୁ ବଡ଼ ରାଜନୈତିକ କୌଶଳ।
ଆକଳନ ଲଗାଯାଉଥିଲା 2024ରେ ମୋଦିଙ୍କ ଚ୍ୟାଲେଞ୍ଜର ହୋଇପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଭିନ୍ନ ଭିନ୍ନ ବିଚାରଧାରା ଏବଂ ପରସ୍ପର ବିରୋଧୀ ଦଳଙ୍କୁ ଏକାଠି କରି ମୋଦି ବିରୋଧୀ ଫ୍ରଣ୍ଟ ଠିଆ କରିବା ସେତେଟା ସହଜ ହେଲା ଭଳି ଲାଗୁନି। କାରଣ ଅଗଷ୍ଟ 6ରେ ହେବାକୁ ଯାଉଥିବା ଉପରାଷ୍ଟ୍ରପତି ନିର୍ବାଚନରୁ ଏହା ପୁଣି ଥରେ ସ୍ପଷ୍ଟ ହୋଇଛି। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ ନ କଲେ ମଧ୍ୟ ଭୋଟଦାନରୁ ବିରତ ରହିବାକୁ ଦଳ ଘୋଷଣା କରିଛି। ବିରୋଧୀ ପ୍ରାର୍ଥୀ ଭାବରେ ମାର୍ଗାରେଟ୍ ଆଲଭାଙ୍କ ନାଁ ଚୂଡ଼ାନ୍ତ କରାଯିବା ସମୟରେ ଦଳର ମତାମତ ନିଆଯାଇନଥିବା ଟିଏମ୍ସି ପକ୍ଷରୁ କୁହାଯାଇଛି। ଟିଏମ୍ସିର ଏଭଳି ଆଭିମୁଖ୍ୟ ବିରୋଧୀ ଏକତା ପରିପନ୍ଥୀ। ତେବେ ଦାର୍ଜିଲିଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଦିଦି ଏବଂ ଖୋଦ୍ ଧନଖଡ଼ଙ୍କ ମଧ୍ୟରେ ବୈଠକ ଏବଂ ଏହାର 3 ଦିନ ପରେ ଏନ୍ଡିଏ ପ୍ରାର୍ଥୀ ଭାବରେ ଧନଖଡ଼ଙ୍କ ନାଁ ଘୋଷଣା ଭ୍ରୂକୁଞ୍ଚନ ସୃଷ୍ଟି କରିଛି। ତେଣୁ ରାଷ୍ଟ୍ରପତି ନିର୍ବାଚନ ଭଳି 2024 ପାଇଁ ବିରୋଧୀ ଏକାଠି ହୋଇପାରନ୍ତି, ମାତ୍ର ବିଜେପିକୁ ପରାସ୍ତ କଲା ଭଳି ବଳ ସଂଗ୍ରହ ସେମାନଙ୍କ ପକ୍ଷେ ସମ୍ଭବ ହେଲା ଭଳି ଆଶା ଦିଶୁନି।
जो ममता बनर्जी की प्रत्याशी थे यशवंत सिन्हा जी, ममता बनर्जी ने उन्हें मदद नहीं की। ऑल पार्टी मीटिंग बुलाते हुए भी उन्होंने उसमें नहीं मौजूदगी रहती है। सोनिया गांधी के खिलाफ सारे ऑपोजिशन पार्टी इकट्ठा होकर जब आवाज बुलंद करना चाहते हैं, जॉइंट स्टेटमेंट में सिग्नेचर करते हैं, उस समय भी बंगाल के टीएमसी पार्टी नदारद रहते हैं, सिग्नेचर नहीं करते। इसका मतलब ये वो बीजेपी के साथ टकराव दुश्मनी नहीं चाहती बंगाल के मुख्यमंत्री ममता बनर्जी।
Every issue we are contacting with the TMC leadership, and also every issues also we are discussing with them. Sometimes they are cooperating with us, sometimes they are not cooperating with us. But we'll be touching with their leadership. So we are trying, like as far as UPA is concerned and also Congress Party is concerned, we are try to maximum for cooperation with the TMC party as opposition party. Now the country need a entire opposition should be united.
Trinamool is not joining the election and Mr. Dhankhar is becoming the candidate Even just for courtesy's sake, even it was discussed, it was not discussed with Trinamool. And Trinamool is neither favoring nor opposing. So it is enough. Our statement has said everything. Our decision will have already clarified the entire feelings of Trinamool.
Bureau report, ଓଟିଭି।